କେନ୍ଦୁଝର ଆନନ୍ଦପୁର ମହ୍ଲାରପଦା ଗାଁରେ ପୁତୁରା ତୀରମାଡ଼ରେ କକା ଗୁରୁତର। ପେଟରେ ତୀରବିଦ୍ଧ ଅବସ୍ଥାରେ ପରିବାର ଲୋକ ଗୁରୁତର ମୁରଲୀଧର ନାୟକଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅଭିଯୁକ୍ତ ପୁତୁରା ବୁଦ୍ଧଦେବ ନାୟକ ଗତ 3 ବର୍ଷ ହେବ ମାନସିକ ରୋଗରେ ପୀଡ଼ିତ ରହିଛନ୍ତି। ପ୍ରାୟ 5 ଦିନ ହେବ ସେ ନିଜକୁ ଘରେ ବନ୍ଦ କରି ରଖିଥିଲା। ତେବେ ଗତକାଲି ଘରୁ ବାହାରି ଧନୁ ତୀର ଧରି ଭୟଭୀତ କରାଇଥିଲା। ଏହି ସମୟରେ ସେହି ବାଟ ଦେଇ ଘରକୁ ଫେରୁଥିବା କକା ମୁରଲୀଧରଙ୍କ ଉପରକୁ ହଠାତ୍ ତୀର ମାରିଥିଲା। ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ତେବେ ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ତାର ମୁଣ୍ଡ ଦୋଷ 4-5 ଦିନ ହେଲାଣି ଘର ଭିତରେ ରହିଥିଲା କବାଟ କିଳିକି, ଆଉ ଆଜି ସିଏ ବାହାରିଲା। ଆଉ ତାଙ୍କ ସ୍ତ୍ରୀକି ଖଇନି ମାଗିଲା, ଖଇନି ଖାଇସାରିଲା ପରେ ସେ ଦୁଆରେ ଠିଆ ହେଇଥିଲା। ଆଉ ସେଇଠୁ ତା ମୁଣ୍ଡ କ'ଣ ହେଲା, ତାର ଘର ଭିତରେ ଢୁକି ଯାଇକି ତୀର ଆଣି ଆସିକି ଭେଡ଼ା ଭେଡ଼ା ବୁଲିଲା। ଏତିକିଆ ବେଳେ ସେତିକିଆ ଟାଇମ୍ରେ ଏଇ ବାପା ଆସିକି ପହଞ୍ଚିଲେ, ଆଉ ସିଏ ତାର ଜୁଖି ଦେଇଛି ଆଉ ଛାଡ଼ି ଦେଇଛି ସରଟା।